ଆଗରୁ ରୋମାନ୍ସ କରିବା ପଡ଼ିଲା ମହଙ୍ଗା। ସପ୍ତମ ଶ୍ରେଣୀରେ ପଢୁଥିବା ଗର୍ଭବତୀ ଝିଅର ହେଲା ମୃତ୍ୟୁ। ସାମ୍ନାକୁ ଆସିଲା ମଣିଷର ସୈତାନ ପ୍ରକୃତି। ସପ୍ତମ ଶ୍ରେଣୀର ନାବାଳିକାକୁ କରିଥିଲା ଗର୍ଭବତୀ। ପ୍ରସବ ଯନ୍ତ୍ରଣା ସହି ନପାରି ଚାଲିଗଲା ନାବାଳିକାର ଜୀବନ। ସନ୍ଦେହ ଘେରରେ ଦଶମ ଶ୍ରେଣୀର ନାବାଳକ। ଛିରେ ମଣିଷ ଛି, ଗୋଟେ ରାକ୍ଷସ ଠାରୁ ବି ତୁ ଆହୁରି ହୀନ। ତତେ ଯେତେ ଅଭିଶାପ ଦେଲେ ମଧ୍ୟ କମ୍ ହୋଇଯିବ। ଜଣେ ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ନାବାଳିକା ଛାତ୍ରୀ ଜଣକୁ ଏମିତି ଗର୍ଭବତୀ କରି ତୁ ଏତେ ତଳକୁ ଖସି ଯାଇଛୁ, ତୋ ଜୀବନର ସବୁଠାରୁ ବଡ଼ ପାପ କରିଛୁ। କେବଳ ତୋରି ପାଇଁ ଆଜି ଦୁଇ ଦୁଇଟି ଜୀବନ ଅକାଳରେ ଚାଲିଯାଇଛି। ଏତେ କମ୍ ବୟସରେ ଝିଅଟିକୁ ଗର୍ଭବତୀ କରି ତୁ ଦୁଇ ଦୁଇଟି ଜୀବନକୁ ନଷ୍ଟ କରିଦେଇଛୁ। ତୋରି ପାଇଁ ପ୍ରସବ ଯନ୍ତ୍ରଣାକୁ ସହି ନପାରି ନାବାଳିକା ଝିଅଟି ତ ମଲା, ତା ସହ ଗର୍ଭରେ ଥିବା ଶିଶୁଟି ମଧ୍ୟ ଜନ୍ମ ହଉ ହଉ ମରିଗଲା। ତୁ ଶୈତାନ ପରି ଯୋଉ କାମ କରିଛୁ, ତତେ ନର୍କରେ ବି ଜାଗା ମିଳିବନି। ଜଣେ ନାବାଳିକା ଝିଅ ଆଉ ଗୋଟେ ନବଜାତ ଶିଶୁର ହତ୍ୟାକାରୀ ହେଉଛୁ ତୁ। 100 ଜନ୍ମ ଯାଏଁ ତୋ ପାପର ପ୍ରାୟଶ୍ଚିତ ନାହିଁ। ମଣିଷ ହୋଇ ତୁ ଯୋଉ କାମ କରିଛୁ, ଗୋଟେ ଅମଣିଷ କି ଜଙ୍ଗଲୀ ପଶୁଟିଏ ହେଇଥିଲେ ମଧ୍ୟ ସେମିତି କାମ କେବେ ବି କରିନଥାନ୍ତା। ତୁ କିନ୍ତୁ ଗୋଟେ ମଣିଷ ହୋଇ ପଶୁଠାରୁ ବି ଆହୁରି ହୀନ ହେଇଗଲୁ। ଆରେ ଏଇ, ସେ ଜଣେ ନାବାଳିକା ଛାତ୍ରୀ, ଏ ଦୁନିଆକୁ ସେ ଭଲ କରି ଦେଖିନି କି ଜାଣିନି ମଧ୍ୟ। ତା ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ତୋର ହାତ ଗଲା କେମିତି? ସେ ତ ନିଜର ଯତ୍ନ ନେବା ଭଲ ଭାବେ ଜାଣିନି, ପୁଣି ମା ହେବା ପରେ ସେ ଶିଶୁଟିର ଯତ୍ନ ନେଇଥାନ୍ତା କେମିତି? ସେ ଏତେ ଛୋଟ ଝିଅ ଯେ ଗର୍ଭଧାରଣ କରିବା ପାଇଁ ତାର ବୟସ ହେଇନି କି ତା ଶରୀର ବି ଅନୁମତି ଦେଇନି। ଖେଳିବା ବୁଲିବା ବୟସରେ ନାବାଳିକାକୁ ଗର୍ଭବତୀ କରି ତୁ ଦୁଇ ଦୁଇ ଜଣକୁ ମାରି ଦେଇଛୁ ରେ ରାକ୍ଷସ। ଛି ତୋର ସେ ମଣିଷ ପଣିଆକୁ, ଛି ତୋର ସେ ପାପ କର୍ମକୁ। ଏମିତି ରାକ୍ଷସଙ୍କ ପରି କାମ କରିବା ଆଗରୁ ତୋ ବିବେକ ତତେ ଟିକେ ବାଧା ଦେଲାନି କେମିତି? ଏମିତି ଖରାପ କାମ କରିବାକୁ ତୋ ହାତ ଗଲା କେମିତି? ତୋ ଅନ୍ତରର ଆତ୍ମା ତତେ ଟିକେ ଧିକ୍କାର କଲାନି କେମିତି? ଗୋଟିଏ ମଣିଷ କଣ ଏମିତି ହେଇପାରେ? ଏମିତି କୁକାର୍ଯ୍ୟ କରିବା ଆଗରୁ ତୋର ଗୋଟିଏ ଅଙ୍ଗ ଛିଡ଼ି ଗଲାନି ରେ କେମିତି? ଆରେ ଏ ଶୈତାନ ମଣିଷ, ତୋର ସାମାନ୍ୟ ଟିକେ ଖୁସି ପାଇଁ ଆଜି ଦୁଇ ଦୁଇଟି ନିରୀହ ଜୀବନ ଚାଲିଯାଇଛି। ତୋର କାମନାର ନିଆଁରେ ଆଜି ଦି ଦି ଜଣ ମୃତ୍ୟୁ ମୁଖରେ ପଡ଼ି ସମାଧି ନେଇଯାଇଛନ୍ତି। ବଢ଼ିବା ବୟସର ଝିଅକୁ ଗର୍ଭବତୀ କରି ତୁ ଯୋଉ ପାପ କରିଛୁ, ତୁ ତାର ଫଳ ନିଶ୍ଚୟ ପାଇବୁ, ତାର ପ୍ରାୟଶ୍ଚିତ ତୁ ନିଶ୍ଚୟ କରିବୁ। ଖାଲି ସମୟକୁ ଅପେକ୍ଷା କର, ଦେଖିବୁ ସେ କେମିତି ତତେ ଦଣ୍ଡ ଦେଉଛି। ଦର୍ଶକ ବନ୍ଧୁ, କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ବେଲଘର ଗ୍ରାମ ପଞ୍ଚାୟତର ରଙ୍ଗାପୁର ସରକାରୀ ଆବାସିକ ଉଚ୍ଚ ବାଳିକା ବିଦ୍ୟାଳୟରେ ଜଣେ ସପ୍ତମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହୋଇଥିବା ଖବର ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଜଣେ ଦଶମ ଶ୍ରେଣୀର ଛାତ୍ରକୁ ପୋଲିସ ଏବେ ଏ ମାମଲାରେ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ତେବେ ପ୍ରସବ ଯନ୍ତ୍ରଣା ହେବା ପରେ ଡାକ୍ତରଖାନାରେ ଉଭୟ ନାବାଳିକା ଏବଂ ତାଙ୍କ ଗର୍ଭରେ ଥିବା ଶିଶୁର ମୃତ୍ୟୁ ଘଟିଛି। ଆଜ୍ଞା, ନାବାଳିକାର ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ତେବେ ପ୍ରକୃତ ଦୋଷୀକୁ ଧରିବାରେ ପୋଲିସ କେବେ ସଫଳ ହେଉଛି ତାହା ଏବେ ଦେଖିବାକୁ ବାକି ରହିଲା। ଫୁଲବାଣୀରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.